କେମିତି ଅଛ ସମସ୍ତେ? ମୁଁ ଆଶା କି ଭଲ ଥିବ, ଖୁସି ଥିବ। ଆଉ ମୋ ଚୁଟି ପୁରା ଟାୱାର ରକମ ଛିଡ଼ା ହେଇଯାଇଛି ଏଠି ମଝିରେ। ଆଉ ସକାଳୁ ହେଇଯାଇଛି, ଉଠି ଯାଇଛି। ଆଜି ବହୁତ ଲେଟ୍ରେ ଉଠିଛି ମୁଁ। ଆଉ ଆଜି ଚକୁଳି ହେଉଛି ଆମର, ଶିଳରେ ବଟା ହେଲା ଚାଉଳ। ଆଉ ଚାଉଳ ବଟା ହେଇକିନା ଏ ଚକୁଳି ହେଉଛି, ନଡ଼ିଆ ମିଶା ହେଇଛି ଚକୁଳିରେ। ଆଉ ଦେଖାଉଛି, ନଡ଼ିଆ ମିଶା ହେଇଛି। ଆଉ ହେଇ ଆହୁରି ଦରକାର ହେଲେ ଦବା, ନଡ଼ିଆ କୁରା ହେଇଛି। ସକାଳୁ ସକାଳୁ ରେଡ଼ି ହେଇଯାଇଛି ଚକୁଳି। ଆଉ ଚାଲ ଏବେ ଚକୁଳି ତିଆରି କରିବା, ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଏଇ ଚୁଟିଟା ଭଲ ଲାଗୁନି, ଉଠି ଯାଉଛି ଦାଢ଼ି। ଚାଲ ଏବେ ଚକୁଳି ଆରମ୍ଭ କରିଦେବା, ଚକୁଳି ପିଠା। ତାପରେ କରିବା, ଖାଇବା, କେମିତି ଲାଗୁଛି, କ'ଣ ଲାଗୁଛି ସବୁ ଦେଖିବେ, ଥାନ୍ତୁ। ଆଉ ଚକୁଳି ପିଠା ବହୁତ ଦିନ ଖାଇନେ। ଆଉ ଶିଳ ବଟା ଚକୁଳି ପିଠା ବହୁତ ଟେଷ୍ଟ ଲାଗେ। ଏଇଆ ଗ୍ରାଇଣ୍ଡିଙ୍ଗ କରିକିନା ମୋତେ ଏତେ ଭଲ ଲାଗେନି, କିନ୍ତୁ ଆମର ତ ଗ୍ରାଇଣ୍ଡର ନାହିଁ, ଆମେ ଗରିବ ତ, ସେଥିପାଇଁ ଆମର ଇଏ ଶିଳରେ ବଟା ହେଇକିନା ଚକୁଳି କରାହେଇଛି ଆଉ କରାହେବ ଏବେ। ଚାଲ କରିବା ଚକୁଳି ପିଠା। ଚକୁଳି ହେଇସାରିଛି, ଏଇ ଦେଖନ୍ତୁ। ଆଉ ନଡ଼ିଆ ଆଉ ଚାଉଳକୁ ମିଶିକିନା ବଟା ହେଲା। ବଟା ମାନେ ନଡ଼ିଆ କୁରା ମିଶା ହେଇଛି ଆଉ ଚାଉଳକୁ ବଟା ହେଇଥିଲା। ନଡ଼ିଆ ଆଉ ଚାଉଳ ବଟା, ମାନେ ନଡ଼ିଆ ଆଉ ଚାଉଳକୁ ଚକୁଳି କରାହେଇଛି। ଆଉ ଖାଇବା ଏବେ ଆମର ଚୁଲିରେ ହେଇଗଲା, ଆଉ ହେଇଯାଇଛି, ଖାଇଦେବା ଏବେ। ଆଉ ଖାଇବା, ତାପରେ କ'ଣ କରିବା କ'ଣ ନାହିଁ ଜାଣିନି। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି ଟିକେ ଚାଖିବା, ତାପରେ କହିବା। ଖାଇବା। ବଢ଼ିଆ ହେଇଛି, ଗରମ ଗରମ ଅଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା।
ଦେଖିଲେ କେମିତି ଚକୁଳି କରିଲୁ ଆଉ ଖାଇଲୁ ଚକୁଳି। ବହୁତ ସୁନ୍ଦର, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ଚକୁଳି, ବଢ଼ିଆ ଲାଗିଲା କିନ୍ତୁ ଖାଇଲି। ମୁଁ ତ ତିନି ଚାରିଟା ଖାଇଥିଲି। ଏବେ କ'ଣ କିଛି ସେମିତି କାମ ନାହିଁ। ଆଉ ଆଜି ପାଗ ଦେଇଛି ପୁରା, ଏଇ ଯେଉଁ ଏମିତି ଘୋଡ଼େଇକିନା ରଖିଛି ଏବେ। ଆଉ ଯେତେବେଳେ ଖରା ଦେଉଛି, ମାନେ ଏତେ ଜୋରେ ଖରା ଦେଉଛି, ମାନେ ପିଠି ଫାଟିଯିବ, ଏତେ ଜୋରେ ଖରା ଦେଉଛି। ତ ବହୁତ ଜୋରେ ଖରା ଦେଉଛି, ଖରା ଦେଉଛି ମାନେ ବହୁତ ଖରା ଦେଉଛି, ଇଏ ଦେଉଛି ମାନେ ଦେଉଛି। ମୋ ଛେଳିମାନେ ତାଙ୍କର ଟୁକୁଟାକୁ ଟିକେ ପତ୍ର ଖାଉଛନ୍ତି, ବୁଲୁଛନ୍ତି। କୁକୁଡ଼ାମାନେ ପଳେଇଲେଣି ଚରିବା ପାଇଁ, ବାବା ପଳେଇଲେଣି କାମକୁ। ତ ଦେଖିଲେ କ'ଣ କଲୁ କ'ଣ ନାହିଁ, କେମିତି ଖାଇଲୁ। ଆପଣମାନେ ଘରେ ସେମିତି କରିକିନା ଖାଆନ୍ତୁ ଆଉ ଚକୁଳି ପିଠା, ଆଉ ବହୁତ ଭଲ ଲାଗିବ। ଯଦି ଶିଳ ଅଛି, ଶିଳରେ ବାଟିକିନା ଖାଆନ୍ତୁ। ଆଗରୁ ଶିଳରେ ବାଟିକିନା ଖାଉଥିଲେ କରିକିନା, ତ ଏବେ ବି ଆମେ ଶିଳରେ ବାଟିକିନା କରିକିନା ଖାଉଛୁ। ଆପଣମାନେ ବି କରି ଖାଆନ୍ତୁ, ଦେଖିବ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ ଥରେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ତ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ନିହାତି ସବସ୍କ୍ରାଇବ୍ କରନ୍ତୁ।